କରିଲା ବାଇ, ୟାକୁ ଛାଡ଼ି ହୋଇଲା ନାହିଁ। ନିଶା ପାଣି କରିଲା ବାଇ, ୟାକୁ ଛାଡ଼ି ହୋଇଲା ନାହିଁ। ମାସକ ଦରମା ବୋତଲରେ ଗଲା, ମାସକ ଦରମା ବୋତଲରେ। ଆଜ୍ଞା।
ହଁ।
10 ପଇସା
ପ୍ରଭୁ ସତେ ଆପେ ହରିଜନ ପ୍ରଭୁ ସତେ।
ରଣଚଣ୍ଡୀ ଘରଣୀ ମୋର, ତା ପାଦକୁ କୋଟି ଜୁହାର। ରଣଚଣ୍ଡୀ ଘରଣୀ ମୋର, ତା ପାଦକୁ କୋଟି ଜୁହାର। ତା ପାଖକୁ 5 ଟଙ୍କା ଦେଇଥିଲି, ତା ପାଖକୁ 5 ଟଙ୍କା ଦେଇ ଆଜ୍ଞା।
ହଁ।
ମୁହଁ ଫୁଲେଇ ବସିଲେ
ପ୍ରଭୁ ସତେ ଆପେ ହରିଜନ ପ୍ରଭୁ ସତେ।
ପକେଟରେ ପଇସା ନାହିଁ, ବଜାରକୁ ଆସିଲୁ ଧାଇଁ। ପକେଟରେ ପଇସା ନାହିଁ, ବଜାରକୁ ଆସିଲୁ ଧାଇଁ। ଘରକୁ ନ ଯାଇ ବାହାରେ ବୁଲୁଛୁ, ଘରକୁ ନ ଯାଇ ବାହାରେ ବୁଲୁଛୁ। ଆଜ୍ଞା।
ହଁ।
ଦ୍ୱିଜ ଲୋକନାଥ ଆସେ।
ପ୍ରଭୁ ସତେ ଆପେ ହରିଜନ ପ୍ରଭୁ ସତେ। ରେ ନଟ।
ଶଳା ଗାଣ୍ଡି ଆଡୁ ଗୋଟେ ଫିଟିଲା ଭଳିଆ ନାହିଁ।
ରେ ନଟ।
ଆଜ୍ଞା, ଜୁହାର ଆଜ୍ଞା, ଜୁହାର।
ଆରେ ଜୁହାର ଜୁହାର।
ଆଜ୍ଞା।
ଆରେ ତତେ ତ କଣ ଦେଖା ନାହିଁ?
ଆଜ୍ଞା, ମୁଁ କଣ ଆଉ ଏ ଗ୍ରାମରେ ରହୁଛି, ଆପଣ ମତେ ଦେଖିବେ?
ଆରେ ତୁ ଗ୍ରାମରେ ରହୁନୁ?
ନାଇଁ ଆଜ୍ଞା।
ଆରେ କୋଉଠି ରହୁଛୁ?
କଲିକତାରେ।
ଆରେ କଲିକତାରେ କଣ କରୁଛୁ?
ଗୋଟେ ବଡ ଚୁକିରି କରୁଛି।
ଆରେ ତୁ ତ ଯାଇକି କଲିକତାରେ ଚାକିରି କଲୁ।
ଆଜ୍ଞା।
ଆମର ଏ ଗ୍ରାମର ସେବା ବାଡ଼ି ବୃତ୍ତି ସବୁ କାମ କେମିତି ହେବ କହିଲୁ?
ଆଜ୍ଞା, ମୁଁ କଣ ଆଉ ଏ ଗ୍ରାମବାଡ଼ି ସେବା କାମ କରୁଛି, ଆପଣ ମତେ କହୁଛନ୍ତି?
ତୁ କରୁନୁ?
ନାଇଁ ଆଜ୍ଞା।
ଆରେ କାମ କିଏ କରିବ?
ଯଦି କରୁଥିବ, ମୋ ଘରବାଲି କରୁଥିବ।
ହଉ, ତାକୁ ଟିକେ ଡାକେ। ଏ ଜାଗା ପରିଷ୍କାର କଲେ ବାବା ଚଣ୍ଡିହରି ଦେବ ଏଠିକି ବିଜେ କରିବେ।
ଏ ତା ନାଁ କାଇଁ ଧରୁଛନ୍ତି? ଆରେ ତାକୁ 5 ମାସ ହେଲା 5 ଟଙ୍କା ଦେଇ। ଆରେ ସେ ଯଦି ମତେ ଦେଖିବ, ପୁରା ରଣଚଣ୍ଡୀ ବେଶ ଧରିକି ବୁଲିବ।
ନାଇଁ, ସେମିତି କିଛି ହବନି, ଆମେ ଅଛୁ, ଡାକେ।
ଆଜ୍ଞା, ମୁଁ କଣ କହୁଥିଲି କି, ଖରାପ ଭାବିବେନି, ଆପଣ ଟିକେ ଡକେଇ ଦେଲେ ଭଲ ହୁଅନ୍ତା।
ଆରେ ତୋ ସ୍ତ୍ରୀ କି ମୁଁ କାହିଁ ଡାକିବି, ତୁ ଡାକୁନୁ।
ଆଜ୍ଞା, ଟିକେ ଡକେଇ ଦଉନାହାନ୍ତି।
ଆଚ୍ଛା, ତା ନାଁଟା କଣ କହିଲୁ?
ତା ନାଁଟା 4 ମାସ ହେଲା ତ ମନେ ନାହିଁ ଆଜ୍ଞା, ମନ।
ଏ ମା ମନୋରମା!
ଆପଣ ମୋ ନ କରା ନା ମୁଁ ଆପଣଙ୍କର ନ କରା, ଟିକେ କହିବେନି?
ଆରେ ତୁ ତ କହିଲୁ ମୁଁ ଡାକିଲି, ଏଥିରେ ଅସୁବିଧା ହେଲା କଣ?
ନାଇଁ, ହେଲାନି ଆଉ ଏତେ ଲୋକଙ୍କ ଆଗରେ ମୋ ଇଜ୍ଜତଟାକୁ ତୁମେ ପକେଇଦଲ।
ଆରେ ତୋ ଇଜ୍ଜତ ମୁଁ କଣ ତଳେ ପକେଇଦେଲି? ହଁ।
ଆରେ ଆପଣଙ୍କୁ କହିବି, ସେ ଚୁରରେ ଚଢି ତୁରକୁ ନୁ ଆପଣ କଣ ଖୁସି ପଡିବେ?
ଆରେ ସେ କଥାଟା ଆଉ କଣ ଏ କଥାଟା ହେଲା?
ନାଇଁ, ହେଲାନି ଆଉ ମୋ ସ୍ତ୍ରୀ କି ମୁଁ ଡାକିବି।
ହଁ, ଡାକେ।
ମନୋରମା, ମନୋରମା, ଘରଣୀ ମୋର
ମନୋରମା, ମନୋରମା।
ଆସିବୁ କି ନାହିଁ ମନେ, ଆସିବୁ କି ନାହିଁ ମନେ, ନାହିଁ ମୁଁ ଘର
ମନୋରମା, ମନୋରମା,
ଘରଣୀ ମୋର
ମନୋରମା, ମନୋରମା।
ଆସିଅଛୁ ମଙ୍ଗଳାରୁ ଚଣ୍ଡୀ ହରଙ୍କ ଦୟା ଲୋ, ଚଣ୍ଡୀ ହରଙ୍କ ଦୟାରୁ ଘରଣୀ ଦେବେ ତୁମର, ଅଛନ୍ତି ଶ୍ରୀ ଚଣ୍ଡୀହର, ତାଙ୍କୁ ଦର୍ଶନ କର ଲୋ, ତାଙ୍କୁ ଦର୍ଶନ କର। ଘୁଞ୍ଚିବ ଦୁଃଖ ଆମର, ଘୁଞ୍ଚିବ ଦୁଃଖ ଆମର, ରଖିବେ ହର ମନ।
ଧରଣୀ ମୋର ମନୋରମା ମନୋରମା।
ଆଜ୍ଞା, ମୁଁ ତାହେଲେ ଇଏ ପ୍ୟାକଟା ବସିକି ସେ ଆମ୍ବ ଗଛ ମୂଳରେ ମାରିବି, ଆଉ ସିଏ ଆଇଲେ ଆପଣ ମତେ ଟିକେ ଢୁକାଇଦେବେ।
ଆରେ, ଶୀଘ୍ର ଆସିବୁ।
ଆଜ୍ଞା, ଗୋଟିଏ ଥର ତ ଡାକୁ ଡାକୁ ଆସିକି ପହଞ୍ଚିବି। ଡାକ ଶୁଣି ହରିଜନ ରମଣୀ ଆସେ ଗୋ, ଡାକ
ଶୁଣି ହରିଜନ।
ଦିନ ନ ସରଇ କାନ୍ତ, ଦିନ ନ ସରଇ କାନ୍ତ,
ଗଲେ ବିଦେଶେ ଗୋ, ଡାକ ଶୁଣି ହରିଜନ ରମଣୀ ଆସେ ଗୋ, ଡାକ ଶୁଣି ହରିଜନ।
କାନ୍ତ ପିଏ ମଦ ପାଣି ସକଳ ସାରି ଦେଲେଣି, କାନ୍ତ ପିଏ ମଦ ପାଣି ସକଳ ସାରି ଦେଲେଣି, ଟଙ୍କା ଦିଅର ଲାଗି,
ଟଙ୍କା ଦିଅର ଲାଗି ମୁଁ ରହିଛି ବାସେ ଗୋ, ଡାକ ଶୁଣି ହରିଜନ ରମଣୀ ଆସେ ଗୋ, ଡାକ ଶୁଣି ହରିଜନ।
ପୁଅକୁ ଦେଢ଼ ବରଷ, କାନ୍ତ ରହିଲେ ବିଦେଶ, ପୁଅକୁ ଦେଢ଼ ବରଷ, କାନ୍ତ ରହିଲେ ବିଦେଶ।
କାହାରି ସଙ୍ଗେ କାନ୍ତ, କାହାରି ସଙ୍ଗେ କାନ୍ତ ଗଲେ ବିଦେଶେ ଗୋ, ଡାକ ଶୁଣି ହରିଜନ ରମଣୀ ଆସେ ଗୋ, ଡାକ ଶୁଣି ହରିଜନ।
କରିବି ମେରୁ ବାସ, କାନ୍ତ ଆସିଲେ ମୋ ପାଶ, କରିବି ମେରୁ ବାସ, କାନ୍ତ ଆସିଲେ ମୋ ପାଶ।
ଦିବାନିଶି ଝୁରି ଝୁରି, ଦିବାନିଶି ଝୁରି ଝୁରି ଦିନ ଗଲାଣି ମୋ, ଡାକ ଶୁଣି ହରିଜନ ରମଣୀ ଆସେ ଗୋ, ଡାକ ଶୁଣି ହରିଜନ।
ଆଏ ପ୍ରଭୁ ଚଣ୍ଡୀହର, ଦୟା କି ହେବ ତୁମର, ଆଏ ପ୍ରଭୁ ଚଣ୍ଡୀହର, ଦୟା କି ହେବ ତୁମର।
ଆସିବ ମୋ କାନ୍ତ କର, ଆସିବ ମୋ କାନ୍ତ କର ଭିତରେ ବାସେ ଗୋ, ଡାକ ଶୁଣି ହରିଜନ ରମଣୀ ଆସେ ଗୋ, ଡାକ ଶୁଣି ହରିଜନ।
ଆୟ ପ୍ରତିନି ସାନ୍ତେ।
ହଁ।
ମତେ ଟିକେ କଣ ପାଇଁ ଡକେଇଥିଲ କହିଲ?
ମୁଁ କାହିଁକି ଡାକିବି? ନଟ ଡକେଇଥିଲା।
ସେ କୁଣ୍ଡିଆ ବି ଆସିଛି?
ହଁ, ଆସିଛି।
ସେ ଗଲା କୁଆଡେ?
ହଁ, ଏଇଠି କୋଉଠି ବୁଲୁଥିବ ଆଉ।
ମୋ କୁଣ୍ଡୁରି ବାପ କେଣେ ଗଲା, ମୋ କୁଣ୍ଡୁରି ବାପ କେଣେ ଗଲା?
ମାସକୁ ଦିଅଣା ହୋଇଛି ଖଜଣା, ମାସକୁ ଦିଅଣା ହୋଇଛି।
ଝୁରି ଝୁରି ଦିନ ନ ସରିଲା, କୁଣ୍ଡୁରି ବାପ କେଡ଼େ ଗଲା।
ସାମନ୍ତକ ଡାକ ପଡ଼ିଛି ଚମକ, ସାମନ୍ତକ ଡାକ ପଡ଼ିଛି ଚମକ।
ବେଳ ଆସି ଦୁଇ ଘଡ଼ି ହେଲା, କୁଣ୍ଡୁରି ବାପ କେଡ଼େ ଗଲା।
ଆରେ ନଟ, ଏ ନଟ!
ରହୁନ, କାଇଁ ଗୋଟା କାଉଳିଆ ହଉଛି? ଆଉ କିଆ ଗୋଟେ ପୁଣି ବଳକା ଥିଲା।
ଆରେ ସିଗାରେଟ ଆସେ।
କଣ ହେଲା କି?
ଦେଖିଲୁ, ଆରେ ଏଇ କିରେ ତୋ ସ୍ତ୍ରୀ? ରେ, ଆରେ କଣ ହେଲା?
ଆଜ୍ଞା, ଏଇଟା କଣ ଗୋଟା ବଡ ଉହଳ, ସେ ଆମ୍ବ ଗଛ ଭଳିଆ ଠିଆ ହେଲା ଭଳିଆ ଠିଆ ହେଇଛି। ଆପଣ କହନ୍ତି ଇଏ ମୋ ସ୍ତ୍ରୀ।
ଆରେ ତୁ ଟିକେ ଅଧିକ ପିଇଦେଲୁ ବୋଧେ।
ଅଧିକ କୋଉଠି ପିଇଦେଲି କିଏ, ପୁଣି ଟିକେ ବଳକା ଅଛି।
ଆରେ ଅଧିକ ପିଇଲୁ, ତତେ ଲୋକଟା ଆମ୍ବ ଗଛ ଭଳିଆ ଦେଖାଯାଉଛି, କହୁଛୁ ନା ମୁଁ ଅଧିକ ପିଇନି।
ମୁଁ ତ ବାହାରକୁ ଗଲା ଆସିକି ମୁଁ ତାକୁ 5 ଟଙ୍କା ଦେଇ, ଆଉ ସେ ତ ଇନ୍ତି ଇନ୍ତି ହଉଥିଲା ଏବେ।
ଆରେ ତୁ ତାକୁ ଟିକେ ଭଲ କରିକି ଦେଖୁନୁ।
ପୁଣି ଭଲ କି ଦେଖିବି। ହେଲେ ଏ କୁଣ୍ଡୁରି ବାବୁ, ଏ କୁଣ୍ଡୁରି ବାବୁ, ଏ କୁଣ୍ଡୁରି, ଏ ମା ମନୋରମା ତୁମ ଉପରେ ଏତେ ଜୋରେ ରାଗିଛି।
ଇରେ ହଇରେ କୁଣ୍ଡିଆ, ଆରେ ତୁ ତ ଆସିବୁ, ମୋ ଉଗ୍ର କଣ କଲୁ ରେ?
କଣ କହିଲୁ? ତୁଳେ ପକେଇ ଦେଲୁ କି?
ତୁ ବୁପା ତୁଳେ ପକେଇ ଦେଇଛ।
ମୋ ବୋପା ତୋର କଣ ହବ?
ଦିଅର।
ଆଉ ସାନ ଭାଇ?
ଶ୍ୱଶୁର।
ଆରେ ଆଜ୍ଞା।
ହଁ।
କି ବେଳାରେ ଗୋଟା ମାଇକିନା ଆଣିଥିଲି କି? ଆଜ୍ଞା, ସେ କି କଣ କହୁଛି ଜାଣିଛ କି?
ଆରେ କଣ କହୁଛି?
କହୁଛି ମୋ ବୋପା ତାର ଦିଅର ହବ, ସାନ ଭାଇ ହବ ଶ୍ୱଶୁର।
ଆରେ ତୁ ତାକୁ ବହୁତ ଦିନ ହେଲା ପଇସା ପତ୍ର ଦେଇନୁ ତ, ସେଥିଲାଗି ସେ ତତେ ରାଗରେ ସେମିତି କହୁଛି। ତାକୁ ଟିକେ ବୁଝେଇ ସୁଝେଇକି କୁହ, ଜାଗା ପରିଷ୍କାର କଲେ ବାବା ଚଣ୍ଡୀହର ଦେବେ, ଟିକେ ବିଜେ କରିବେ।
ହଉ, ତମେ ତାହେଲେ ତମର ବୁଝା, ମୁଁ ମୋର ଯାଉଛି।
ଆରେ ନଟ!
ପଛରୁ ପୁଣି କଣ ଡାକୁଛ କହିଲ?
ଆରେ ଶୁଣୁ।
କଣ ଶୁଣିବ?
ଏଠି ପରା ଠାକୁର ବିଜେ କରିବେ। କେମିତି ଏ ଜାଗା ସଫା ହବ, ତାକୁ ଟିକେ ସେମିତି ବୁଝା।
ଆଉ ସେ କଥା କହୁନ, ଶଳା କାଚ ଖାଇବାକୁ ପଇସା ମିଳୁନି, ମୁଁ ଆକୁ ଦେଇ ପିନ୍ଧିବାକୁ। ଏ ମା ମନୋରମା, ଏଠି ଠାକୁରଙ୍କର ଜାତକ ଟିକେ ପରିଷ୍କାର।
ଆରେ କାଇଁ ତୁ କରିଦଉନୁ?
ହଁ ଆଜ୍ଞା, ପୁଣି ମିଶିତେ କଣ ଆଜ୍ଞା? ତୁ କାହାକୁ କୁହାଯାଇଛୁ?
କୁକୁରକୁ।
ତାମାନେ ମୁଁ କଣ ଗୋଟା କୁକୁର?
ଆରେ ନାଇଁ, ସେମିତି କିଛି ନାହିଁ, ତାକୁ ଟିକେ ବୁଝେଇକି କୁହ।
ଆଉ ଥରେ ବୁଝେଇବି। ହଇଲ ଢିପେଇ ତତେ କରୁଛି ଜୁହାର, ଢିପେଇ ଲୋ କରୁଛି ଜୁହାର, ଆଉ ଦିନେ ନ ଆସିବି କାମ
ପଡୁଛି ମୋହର।
ହଇରେ ଖଣ୍ଡିଆ, କେତେ ଦେଖାଉଛୁ ଛଇ, ଖଣ୍ଡିଆରେ ଦେଖାଉଛୁ ଛଇ, ଆଙ୍ଗୁଳି ମୁଠାରେ ତୋ ପିଠିରେ
ଭାଙ୍ଗିଦେବି ମୁଇଁ।
ଜୟ ମାତ ଅଭୟାଲ ମାତ ଜୟ ହର ଚଣ୍ଡୀ, ଅଭୟାଲ ଜୟ ହର ଚଣ୍ଡୀ, ତୋତେ ବଳି ଦେବି ଲୋ ମାତ
ବଡ଼ ଗୋଦାବରୀ।
ଆରେ ମହାରକୁ ଯାଇ ମହାରୁଣୀ କରେ ଅଲାଜୁକ ନିରାଚାର, ଆରେ ମଦ ପାଣି ପିଇ ଦରମା କିପରି କରିବି ଘରରେ
ଘରରେ କଲିକତାକୁ ଗଲୁ, 5 ଟଙ୍କା ଘରକୁ ନ ଦେଲୁ ରେ, କଲିକତାକୁ ଗଲୁ।
ପାଣି ପିଇବାକୁ ମୋ ଟଙ୍କା ନ ଅଟିଲା ବାକିଆ ମାସକୁ ମାସ। ଆଲୋ ବାବୁ ଆଣି ତୋତେ କାଲି କରିଦେବି, କାଲି ତୁ ଗାଡ଼ିରେ ବସ।
ଆମ ସାନ ଭାଇକି ମୁଁ ଘରେ ରଖିଛି, ଭଡ଼ାକୁ ଦେଇଛି ତତେ। ଆଉ ୟାର ମନ ନେଇ କାମ ତୁ କରିବୁ, ପେଟ ତା ଖଣ୍ଡକ କେତେ
ବାର ବୋଲି ଚଣ୍ଡାଳି, ଏକ ଲୋକରେ ଦେଉଛୁ ଗାଳି ଲୋ, ବାର ବୋଲି ଚଣ୍ଡାଳି।
ମୋହର ଦାନା ନ ମିଳିଲା, ପିନ୍ଧିବାକୁ ନାହିଁ କଣ। ଆରେ ବଙ୍ଗଳାରେ ରହିବାକୁ ତୁ
ମୁହିଁ ମରୁଥାଇ ସିନାରେ ଅଲାଜୁକ ଚକରା, ଗାଁ ସେବାକୁ ତୁ ଛାଡ଼ କରରେ ଅଲାଜୁକ ଚକରା।
ଯୋଡ଼ି ଝାଡ଼ି ଶାଢ଼ୀ ଯୋଡ଼ି ମୁଁ ଆଣିଛି, ନିଅ ଆମ କଷି ଏଗା ଟୋକା ହେଲେ ଦେଖିଲେ ତୋ ପଛରେ ଧାଇଁ ପିନ୍ଧିଗା ସେବା କର।
ଏଇ ଠାକୁର ଜାତ କହେ ଦ୍ୱିଜ ଲୋକନାଥ କଥା, ଏଇ ଠାକୁର ଜାତ।
ଆସ ଦଇ ବାପା କରିଦେବ ସଫା ଦିଶୁର ଦାଣ୍ଡ ଧୂଳି, ପାଣି ଆଣି ତୁମେ ଦିଶିଦେବ ପୁଣି ଦେଶ
ନଉଡ଼େ ଧୂଳିଏ ଆମେ ଦୁହେଁ ଯିବା ଚଳି, ନିଜେ କରିବା ଗୌରୀଏ ଆମେ ଦୁହେଁ ଯିବା ଚଳି।
ହଉ, ଯାହା ତ ଆଣିକି କଣ କଲୁ କଲୁ କଣ କହୁ ଏଠି ଠାକୁରଙ୍କର ଜାତ ହବ, କଣ ପିଲା ପିଲି ଆଇଲି ଯାତ୍ରା ଫାତ୍ରା କରି ଆଉ ସଫା କରିଦେବି କି ପରେ।
ବାଟ ଛାଡ଼।